ଭଲ ଥିଲା।
ହଁ, ବର୍ତ୍ତମାନ ଆରମ୍ଭ ହେଇଗଲା ଖାଇବା। ବର୍ତ୍ତମାନ ଚାଲିଛି ଖାଇବା ଆମର।
ଆଉ ଟିକେ ବି ଭଲ ହେଇପାରିଥାନ୍ତା।
କୁହ କୁହ କୁହ।
ନାଇଁ, ମିଛ କଥା କହୁଛ। ମୁଁ ରୋଷେଇ କରିଛି ମାନେ।
ନା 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 ନା, ଭଲ ହେଇଛି। ଭଲ ଥିଲା। ଆଉ ଟିକେ ବି ଭଲ ହେଇପାରିଥାନ୍ତା।
ଆଉ ଟିକେ ଭଲ ହେଇପାରିଥାନ୍ତା। ହଉ ହଉ, ଚାଲ ଖାଇବା, ଦେଖିବା କଣ ହେଇଛି।
କହିଲା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଛାଡଖାଇ। 5 ଦିନ ହେଲା ଆମେ ଆମିଷ ଛାଡ଼ିଥିଲୁ, ଆଜି ଖାଇବୁ। କାଲି ଛାଡଖାଇ ଆକ୍ଚୁଆଲି ଗଲା ମଙ୍ଗଳବାର, କିନ୍ତୁ କାଲି ଯେହେତୁ ମଙ୍ଗଳବାର ଖିଆ ହେଇନି, ଆଜି ବୁଧବାର ଛାଡଖାଇ। ଛାଡ଼ଖାଇରେ ଆଜି କ'ଣ କ'ଣ ଆଇଟମ୍ ହେଇଛି ଆଉ କିଏ ରାନ୍ଧିଛନ୍ତି, ଆପଣମାନେ ତ ନିଶ୍ଚିନ୍ତ ଭାବରେ ଦେଖିବେ। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ ଦେଖିବା ଆଜିର ଛାଡଖାଇ ସବୁ ଆଇଟମ୍ କିଏ ଆରେଞ୍ଜମେଣ୍ଟ କରିଛନ୍ତି, କ'ଣ କ'ଣ ସବୁ ହେଇଛି। ଚାଲନ୍ତୁ ଦେଖିବା, ଆସନ୍ତୁ।
ବର୍ତ୍ତମାନ ବାହାରେ ଖିଆ ହବ। ଓହୋ, ତେଣୁ ଏଟାକୁ ସଫା କରାଯାଉଛି। ନା, ଛାତ କାହିଁ ଯାଏ, ତଳେ ଖାଇବା, ଏଇଠି ସୁବିଧା ହବ, ଭଲ ହବ ଖାଇବା ପାଇଁ। ହଁ, ଭୀମ ହଉଛି ମେନ୍ ପିଲା। ମାନେ ଆଗେ ହେଁ ନା, ସବୁଥିରେ ତ ମେନ୍, ଆଉ ଖାଲି କ'ଣ ଖରକା ଖରକି? ଭୀମ ସବୁଥିରେ ମେନ୍।
ପାଣି ପାଣି ଛିଞ୍ଚି।
ପାଣି ଛିଞ୍ଚିବା।
ନାଇଁ ନାଇଁ ନାଇଁ, ପାଣି ଛିଞ୍ଚି।
ପାଣି ଟିକେ ଛିଞ୍ଚି ଦେ, ପାଣି ଟିକେ ଛିଞ୍ଚି ଦେ।
କାଦୁଅ ହେଇଯିବ, କାଦୁଅ ହେଇଯିବ।
ଦିଟା ତ ଚଟେଇ।
ଠିକ ଅଛି, ଠିକ ଅଛି, ବଢିଆ ଅଛି। ଲାଇନ୍ କଟି ଯାଇଛି, ଟିକେ ବାହାରେ ବସିକି ଖାଇବା। ହଁ, ଆଚ୍ଛା, ଯେତିକି ସବୁ ହେଇଛି ଖାଇ ହବ ତ?
ସବୁ ବସି ଖୋଲୁ ଖୋଲୁ ଦୂର ଏଇଟା।
ଭୀମ ବର୍ତ୍ତମାନ କଦଳୀ ପତ୍ର ନେଇକି ଆସିଲେ। କଣ କଦଳୀ ପତ୍ର ହବ? ଧୁଆ ହବ? ଦେ ଦେ ଦେ, ଧୁଅ ଧୁଅ। ସମ୍ପୂର୍ଣ୍ଣ ଆଇଟମ କଣ ହେଲା?
ସମ୍ପୂର୍ଣ୍ଣ ଆଇଟମ ହେଲା ଚୁଙ୍ଗୁଡି।
ଏଇଟା ହଉଛି ଚୁଙ୍ଗୁଡି, ଇଏ ହଉଛି ଗ୍ରୀନ ମଟର ଫୁଲକୋବି, ଏଇଟା ହଉଛି ଚିକେନ କଷା, ସିଏ ଗୋଟେ ମାଛ, ଇଏ ଗୋଟେ ମାଛ ଭଜା, ସେପଟେ ଗୋଟେ ମାଛ ଭଜା।
ବାସ୍, ସାଧା। ଏଟା ମାଛ, ବାସ୍। ଏଟା ଚଡ଼ଚଡ଼ି ଖଟା ମିଠା ଚିଆ ଚଡ଼ଚଡ଼ି କଣ୍ଟିଆ ମାଛ।
ଆଚ୍ଛା, ଏଇଟା ପୋଇ ଘାଣ୍ଟ କଣ?
ଏଟା ଘାଣ୍ଟ ଜିତନ।
ରିଏଲ ହିରୋ ଜିତେନ୍ଦ୍ର ଦେଇଛନ୍ତି।
ହଁ, ରିଏଲ ହିରୋ।
ସେପଟେ ଗୋଟେ ମାଛ କଣ?
ଏଟା ଝୋଳ।
ଆଳୁ ସାରୁ ମାଛ ଝୋଳ।
ଆଚ୍ଛା, ଏତିକି ସବୁ ଖାଇ ହବ ଫାଇନାଲ?
ଡାଲି ଡାଲି।
ଦେଖ, ଜିତନ ଖାଇସାରିଲା ପରେ ବି ଏଠି ଯୋଉ ଆରେଞ୍ଜମେଣ୍ଟ ଦେଖିକି ସିଏ କହିଲା ମତେ ଖୁଆ,
ଖାଇ ପରା।
ଆଉ ସମ୍ଭାଳି ହଉନି।
ଆଉ ରହିପାରିବି ନାହିଁ।
ଅନେଇ ତ।
ଡାଲି।
ଏଟା ନୂଆ ଜିନିଷ।
ଏ କାହ୍ନା, ତମେ ମାଟି ଖାଇଛ?
ମାଛ ଖାଇଛ, ମାଟି ଖାଇଛ କହୁଛ।
କାହ୍ନା, ତମେ ମାଟି ଖାଇଛ?
କେବେ ଲାଗୁଛି?
ଆ କଲା ଯେତେବେଳେ ଗୋଡ଼ ଦେଖିଲା।
ଆଉ ଗୋଟେ ଦେ।
ଏଟା ଗୋଟେ ନୂଆ ଜିନିଷ।
ସବୁ ରଙ୍ଗରୁ ଟିକେ ଟିକେ ଦେଇଦିଅ, ସବୁ ରଙ୍ଗରୁ ଟିକେ ଟିକେ।
ଏ କାହ୍ନା,
ତମେ ମାଟି ଖାଇଛ?
ତୁ କଣ୍ଟିଆ ଖାଇଛୁ?
ଆ କଲ।
ଆ କଲୁ, ଆ କଲୁ। ମୁଁ କଣ୍ଟା ବାଛି ଦଉଛି। ଆଉ କଣ?
ଚୁଙ୍ଗୁଡି, ଚୁଙ୍ଗୁଡି ଗୋଟେ ଦିଅ। ଏ ଚିଲିକା ଛୁଆ ନା, ଚୁଙ୍ଗୁଡି ଲୋଭ ମେନ୍।
ଚୁଙ୍ଗୁଡି, ଚିଲିକା ଛୁଆଙ୍କର କଣ ଚୁଙ୍ଗୁଡି ଲୋଭ ଥାଏ?
ହଁ, ଆଉ ସେ ଚୁଙ୍ଗୁଡି।
ବେଶୀ ଖାଇବୁନି ବାପା, ଦେହ କୁଣ୍ଡେଇ ବସେଇଲା ଜିନିଷ।
ମୁଁ ଆକ୍ଚୁଆଲି ଚୁଙ୍ଗୁଡି ଭଲ ପାଇନି ମୋର।
ଏ କାହ୍ନା, ଚୁଙ୍ଗୁଡି ଖାଇଛ?
ଦିଅ, ଭୀମ ବାବୁ ଆଣିଲେ ବର୍ତ୍ତମାନ କଦଳୀ ପତ୍ର। Ready ready.
ଖାଇକି କହିବ କଣ ହେଇଛି ସେଟା।
ଖାଇ କୁହ।
ଖାଇବ, ଆଇଁଷ ଜିନିଷ ତ ଆଉ ସବୁ।
ଜିତନ ଘାଣ୍ଟ ଦେଇଛି।
ଓହୋ, ତାଙ୍କର ଘାଣ୍ଟ ହେଇଥିଲା। ଆଚ୍ଛା, ବଢିଆ ପୋଇ ଘାଣ୍ଟଟେ ଆଉ ବଢିଆ ବଢିଆ, ମୋର ସେଟା ଫେଭରାଇଟ୍।
ସୁମିଆ ବା।
ସୁମେବା।
କିଏ ସେ? କାଁ
ମତେ ପତ୍ର ଦେଇଥାଉ, ଦେଇଦେ ଭାଇ, ମୋ ପତ୍ର ମତେ ଦେ। ମୋ ବାଉର ଏଇଠି ଦେଇଦିଅ।
ଆହୁରି ଗୋଟେ ରହିଗଲା ଇଏ ମାନେ ଗୋଟା ଖଙ୍ଗା।
ଖଙ୍ଗା।
ଗୋଟା ଖଙ୍ଗାକୁ ଏପଟେ ଭାକୁର ମୁଣ୍ଡ।
ଭାକୁର ମୁଣ୍ଡ।
ଆଉ ହଁ, ରେଡି ରେଡି। ଛାଡଖାଇରେ ଛାଡ ଏ ରକି, ଛାଡଖାଇରେ ଆମର ରକି ଆଜି ମଟନ ଖାଇଛି, ସେଇଥିପାଇଁ ବେଶୀ ଡେଉଁଛି। ରକି, ରକି, ସିଟ୍ ଡାଉନ୍, ସିଟ୍ ଡାଉନ୍। ରକି ଆଜି ମଟନ ଖାଇଛି। ମଟନ ହେଇଥିଲା ରକି ପାଇଁ, ତେଣୁ ସେ ମଟନ ଖାଇଛି। ଆଉ ଖଙ୍ଗା ଫଙ୍ଗା ମାଛ ତ ସବୁ ହେଇଛି, ଆଉ କ'ଣ ସବୁ ହେଇଛି। ଏପଟେ ଚିକେନ ହେଇଛି, ଆଉ ଆଇଟମ୍ ବହୁତ ରକି ପାଇଁ ବାକି ରକିର ରାତି ପାଇଁ ଅଛି, ସେ ଖାଇବ।
ତାର ମଟନ ବିରିୟାନୀ ଆହୁରି ଅଛି। ଆଉ ଯିବା, ଚାଲନ୍ତୁ ଆଗକୁ ଦେଖିବା। ଆଗକୁ ଯିବା ମାନେ ଆମେ ଯିବା ବର୍ତ୍ତମାନ।
ମାନେ ଆମେ ବର୍ତ୍ତମାନ ଟିକେ ଦୂରରେ ରହିଯାଇଛୁ।
ଆମେ ଦୂରରେ ରହିଛୁ, ଆମେ ଅନ୍ୟ ଜାଗା ଯାଉଛୁ ବର୍ତ୍ତମାନ ଛାଡଖାଇ କରିବା ପାଇଁ।
କୋଉଠିକି ଯିବୁ ସେଟା ପହଞ୍ଚିଲା ପରେ ଦର୍ଶକ ମାନେ ଦେଖିବେ।
ହଁ, ଦୋସିଙ୍ଗା ବଜାର ବର୍ତ୍ତମାନ ଆମେ ଆସି ପହଞ୍ଚିଲେ। ଏଇଠି ଆମର ବ୍ୟାନର ମରା ହେଇଛି। ଏଇ କୋଉଠି ତାଙ୍କ ରୁମ୍ ଦେଖିବା। ଦୋସିଙ୍ଗା ବଜାର, ଏଇଠି ଆମ ବସ୍ ବି ଠିଆ ହେଇଛି। ଏଇଠି କୁଆଡ଼େ ରହିଛନ୍ତି ଆମର ସେମାନେ। ଆଉ ଦେଖିବା, ବହୁତ ବାଟ ଟିକେ, ପ୍ୟାଣ୍ଡେଲଠୁ ବହୁତ ଦୂର।
3 କିଲୋମିଟର।
ହଁ, 3 କିଲୋମିଟର ଆଉ।
ଗାଡ଼ି କୁଆଡ଼େ ନଉଛ ଭିତରକୁ?
ଗାଡ଼ି ଏଇଠି ରହିବ। ଆଉ ବଢ଼ିଆ ଗୁଆ ହେଇଛି। ଆମେ ଆସି ଜାଗାରେ ପହଞ୍ଚିଲୁ ବର୍ତ୍ତମାନ। ଏଠି ଆମର କିବୋର୍ଡ଼, ଆମର ପବନୀ ବାବୁଙ୍କ ଗାଡ଼ି, ରାଜ ବାବୁଙ୍କ ଗାଡ଼ି ସବୁ ଥୁଆ ହେଇଛି। ଷ୍ଟାଫ୍ ଏଠି ଅଛନ୍ତି। ସେପଟେ ବି ଦୈତାର ନନା ଅଛନ୍ତି, ରୂପା ମୁନା ଅଛନ୍ତି। ଆମେ ଆସି ଏବେ ପହଞ୍ଚିଲୁ। ଏ ରୂପା ମୁନାଙ୍କ ଗାଡ଼ି, ଏପଟେ ଯିବା। ଦୈତାର ନନା ବି ଏଇ ବିଲ୍ଡିଂରେ ଅଛନ୍ତି। ସେଠି ତ ସମୁଦ୍ର କୂଳରେ ଯାତ୍ରା ହେଉଛି, ଆଉ ଟିକେ ଦୂର ବାଟ। ହଁ, ଏଇଠି ସମସ୍ତେ ଅଛନ୍ତି। ଆମେ ଟିକେ ରହିଯାଇଛୁ ସିଆଡ଼େ। ହଁ, ଆମର ରିଏଲ ହିରୋ ଜିତେନ୍ଦ୍ର ବି ଏଠି ଅଛନ୍ତି। ଏଇ ଭୀମବାବୁ, ଛାଡ଼ଖାଇରେ କ'ଣ ହେଲା ଆଜି?
ଦେଶୀ ଚିକେନ।
ଦେଶୀ ଚିକେନ।
ପୋହଳା ମାଛ, କଙ୍କଡ଼ା।
କ'ଣ କିଖା ଖାଇବୁଛୁ କି ଆଉ, ମୁଁ କିଛି ବୁଝିପାରୁନି।
କଣ୍ଟିଆ ମାଛ ଏବେ ଛଡ଼େଇକି ଆସିନି।
ଏବେ ପୁଣି ଛଡ଼ା ହେଲା, ପୁଣି ସନ୍ଧ୍ୟାବେଳକୁ?
ଖାଲି ଭଜା ହେଇକି ଥୁଆ ହେଇଛି ଆଉ।
କ'ଣ ଛାଡଖାଇ କ'ଣ ସବୁ ପାଳୁଛ, ଆଶ୍ଚର୍ଯ୍ୟ ପ୍ରକାର ଖାଇଯାଉଛ, ମୁଁ କିଛି ବୁଝିପାରୁନାହିଁ।
ଆଉ ମେସରୁ ମାଛ ଆସିଥିଲା, ସେ ରହିକି 4 ଦିନ ପରେ ଖିଆ ହବ।
4 ଦିନ ପରେ, ଆଚ୍ଛା।
ଇଏ ମାଛ ତ ସରିବନି, ତାକୁ ଖାଇବୁ।
ସ୍ପେଶାଲ ଟୁଙ୍ଗୁ ବନ୍ଧୁକ, ବନ୍ଧୁକ କାଇଁ, ବନ୍ଧୁକ କ'ଣ ଏମିତି ଏମିତି ଏମିତି? ଇସ୍ ଇସ୍, ଟୁଙ୍ଗୁ ଟୁଙ୍ଗୁ କ'ଣ ଛାଡ଼ ଖାଇଛି? କ'ଣ ଛାଡ଼ ଖାଇରେ ଖାଇଛୁ? ଏ ବିରାଟ ଲମ୍ବା ହଲ୍, ପୁରା ଲଜ୍ ଭଳିଆ ସମସ୍ତେ ରହିଛନ୍ତି। ଆଉ ଲମ୍ବା ରୁମ୍, ଲମ୍ବା ହଲ୍। ଏଇଟା ହେଉଛି ରୂପା ମୁନାଙ୍କ ରୁମ୍। ଏ ରୋଷେଇ ଚାଲିଛି, 4ଟା ବାଜିଲାଣି, କ'ଣ କରିବ ମଣିଷ ମୁଁ ଜାଣିପାରୁନି। ଆଇଟମ୍ କ'ଣ ଆଇଟମ୍?
ଆଇଟମ ଚିଙ୍ଗୁଡ଼ି ଆମର ଫ୍ରାଏ ହେଇଛି।
ନା, ୟେସ୍, ରୁମ୍ ତ ପୁରା ଏକଦମ ଝାଡ଼ିକି ପୁରା ଏକଦମ। ରୁମ୍ କିନ୍ତୁ ଭଲ ହେଇଛି।
ରୋଷେଇ ସରିନି।
ନାଇଁ, ରୁମ୍ କିନ୍ତୁ ଭଲ ହେଇଛି।
ଆଜି ଖାଇବା ନା ଖାଇବା ନାହିଁ?
ଭାଜା ଭଜି।
କି ଟାଇପର ଛାଡଖାଇ ହଉଛି ଆଜି। ଆଜି ରୂପା ଆମକୁ ଡାକିଛି ଛାଡଖାଇ କରିବା ପାଇଁ।
ହଁ, ହଉ।
ଆମେ ଟିକେ ଦୂରରେ ରହିଯାଇଛୁ ସମୁଦ୍ର କୂଳରେ, ତେଣୁ ରୂପା ଆଜି ଆମକୁ ଡାକିଛି, କହିଲା ଅପା ଆସ ଏଇଠି ଛାଡଖାଇ କରିବା।
ତାପରେ
ନାଇଁ, ଆସ।
କ'ଣ କ'ଣ ସବୁ ଆଇଟମ୍ ହେଇଛି? ଏଇଟା ଗୋଟେ କି ମାଛ?
ସେଟା ମୁଁ ମାଛ ନାଁ ଜାଣିନି।
ଆଚ୍ଛା, ହଉ।
ଏଇଟା ହଉଛି ପାଣିଆ ଖିଆ ବୋଧେ।
ନା ନା।
ଆଉ?
ଏଟା ତ ଶିଳାଟା ମାଛ, କଣ ସେଇ ମାଛ?
ଆଁ?
ଶିଳା ମାଛ।
ଶିଳା ମାଛ।
ହଁ, ସିଏ ଗୋଟେ ମାଛ, ଆଉ ଛାଡ଼, ମାଛ ଝୋଳ ସିଏ ଗୋଟେ ହେଇଛି।
ସକାଳେ ସପ୍ଲାଇ ସରିଯାଇଛି। ଏଟା ଚିଙ୍ଗୁଡ଼ିଟା।
ଏପଟେ ଚୁଙ୍ଗୁଡ଼ି।
ଏ ଚିଙ୍ଗୁଡ଼ି।
ଏଟା କଣ୍ଟିଆ।
ଏଟା କଣ୍ଟିଆ।
ଏ ଚିଙ୍ଗୁଡ଼ି ଦେଖ, ବଢିଆ ଚିଙ୍ଗୁଡ଼ି କରିଛି।
ହଁ, ଚୁଙ୍ଗୁଡ଼ି ରେଡି ରେଡି।
ଆଉ ଏଇଟା କଣ?
ଏଟା କଣ୍ଟିଆ ଚଚଡ଼ି ହବ।
ଏଟା କଣ୍ଟିଆ।
ସୋରିଷ ମସଲା ଆମ୍ବୁଲ ଦେଇକି ଚଚଡ଼ି।
ବାସ୍ ବାସ୍, ବଢିଆ। ବଢିଆ।
ଇଏ ତ ମାଛ।
ସିଏ ତ ମାଛ, ସବୁ ତ ମାଛ ରେଡି। ଆଉ ଏତିକି ଖାଇ ହବ ନା, ଯେତିକି ଆଇଟମ୍ ହେଇଛି।
ସେଇପଟେ ଖୋଲ, ସେଇପଟେ।
ଆମର ଟୋଟାଲ ଖାଲି ଗ୍ୟାସ୍।
ଆଜି ହବ ଛାଡ ଖାଇଟା, ଆଜି ହବ ଟିକେ।
ଯାହା କରୁଛୁ ଆଇଁଷ।
ଆଜି ଟିକେ ଛାଡଖାଇ ତ ତେଣୁ ଟିକେ ହବ।
ତମର ଆଜି କଣ ହେଇଛି?
ଆମର ଏଇ ଆଉ।
ସବୁ ସେଇ ଚିକେନ, ମାଛ, ମଟନ କିଏ ବି କରିଛନ୍ତି ଏମିତି। ଆଉ ସବୁ ଚିକେନ, ମାଛ, ମଟନ ଏମିତି ସବୁ ହେଇଛି ଆଉ।
60 ଛାଡଖାଇ ଗଲାଣି।
ଆଁ, କେତେ?
60 ଛାଡଖାଇ ଗଲାଣି।
ହଁ।
60ଟା ଛାଡଖାଇ, ଏଇଟା ଗୋଟେ କିଛି ନୂଆ ନୁହେଁ କିନ୍ତୁ।
ତଥାପି ଗୋଟେ ଦିନ ବର୍ଷକୁ ଥରେ ଆସୁଛି।
ନା, ମୁଁ ତ ମାସ ସାରା ଉପାସ କରିନି ନା, ଆଇଁଷ ଛାଡ଼ିନି।
5 ଦିନ।
5 ଦିନ ଆଉ।
5 ଦିନ।
ବର୍ଷକର 5 ଦିନ ଆମେ ପାଳୁ।
ହଁ, କାହିଁକି?
ଗୋଟେ ପାଳିଆ ବର୍ଷକର।
ନା ନା, ହିନ୍ଦୁ ବୋଲି ଗର୍ବ କରୁଛ ର, ହିନ୍ଦୁ ବୋଲି ଗର୍ବ କରୁଛ କାହିଁକି?
ହଁ।
ହଁ, ମୁଁ କହିଲି ହିନ୍ଦୁ ବୋଲି ଗର୍ବ କରୁଛ କାହିଁକି? 5 ଦିନ କରିବ କାହିଁକି? ମୁସଲିମ ମାନେ ତ ରମଜାନ ମାସ।
ହଁ, ସେ ମାସ।
ଗୋଟେ ମାସ ସାରା ସେ ରମଜାନ ମାସ କରୁଛନ୍ତି, ତମେ କାହିଁ 5 ଦିନ କରିବ?
ନାଇଁ, ମାସ ସାରା କରୁଛନ୍ତି ନା ଆମର।
କିଏ ସେ?
ଆମର କରୁ।
ଅଛନ୍ତି ଅଛନ୍ତି କରୁଛନ୍ତି।
4 କୋଟି, ଶୁଣନ୍ତୁ, 4 କୋଟି ଲୋକରୁ, 4 କୋଟି ଲୋକରୁ ତିନି ନା ଗୋଟିଏ ଲୋକ ମାଛ ଛାଡ଼ନ୍ତି, ଗୋଟିଏ ଲୋକ। ଆଉ 3 କୋଟି ଲୋକ ଗୋଟେଇ ମାଛ ଫାଛ ଖାଆନ୍ତି। ଖାଇଦେଇକି ପୁଣି ଛାଡ଼ ଖାଇବ। ଛାଡଖାଇ ପୂର୍ବରୁ କ'ଣ ମା ଛାଡଖାଇ କ'ଣ? ଛାଡ଼ଖାଇର ଅର୍ଥ କ'ଣ? ଯିଏ ମାସ ସାରା ଛାଡ଼ିଥାଏ ସିଏ ଏଇ ଦିନ ଖାଏ। ଆଲୋ ମା, ସିଏ ତ 5 ଦିନ 8 ଦିନ ପୂର୍ବରୁ ଛାଡଖାଇ ଦିନ ମାଂସ ରେଟ୍ ହେଇଯିବ, ମାଛ ରେଟ୍ ହେଇଯିବ, କୁକୁଡ଼ା ରେଟ୍ ହେଇଯିବ, ଆଗତୁରା କିଣି ଆଣିକି ପୋଷ ରଖିଦିଅ, ଛାଡଖାଇ ଦିନ ମରାଯିବ। ଇଏ କି ଭାଣ୍ଡାମି? ଏଟା ସବୁ ଭାଣ୍ଡାମି। ଛାଡଖାଇ 5 ଦିନ ପୂର୍ବରୁ କୁକୁଡ଼ା କିଣିକି ଆଣିକି ଘରେ ରଖିଥିବେ, କହୁଥିବେ କ'ଣ?
ଉଲ୍ଲା ହେଇ କହିବେ କିଛି ତାଙ୍କୁ ଦେଖେଇବ।
ଛାଡଖାଇ ଦିନ ରେଟ୍ ହେଇଯିବ ତ।
ଝରଣା, ଆଜି କ'ଣ ଛାଡଖାଇରେ?
କଙ୍କଡ଼ା ଖାଇଛି। ଚିଙ୍ଗୁଡ଼ି ବଡ଼ ଏଡେ ଏଡେ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଖାଇଛି ଆଉ ଶିଳା ମାଛ।
ଶିଳା କଣ ଏକା ବେଳେ ସବୁ?
ଫୁଲଡି ଆଳୁ।
କେତେବେଳେ, ସକାଳେ ନା ଏବେ?
ନାଇଁ, ଏବେ ଦି ପରେ।
ସକାଳେ?
ସକାଳେ ଆସିକି ଖାଇଥିନୁ ଏଇ ଯୋଉ ଏଡ଼ିକି ଏଡ଼ିକି ମାଛ, କଣ ଏଟା? ଲୁଣି ମାଛଟା।
କୋଉଟା?
ଏଇ ଯୋଉ ପାଣିଆଖିଆ।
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 ପାଣିଆଖିଆ ପୁରା ଖଟା ଦେଇ ଝାଲ ହେଇଥିଲା।
ପଖାଳ।
ପଖାଳ।
ଆଉ ଏବେ କଙ୍କଡ଼ା।
ଏବେ କଙ୍କଡ଼ା, ଚିଙ୍ଗୁଡ଼ି, ଚିକେନ।
ପୁରା ସମାପ୍ତ, ଶେଷ।
ପୁରା ଶେଷ, ଆଉ ଅଳ୍ପ ଅଛି ଆଉ।
ଅଛି ଅଛି ଅଛି।
ଅଛି ଅଳ୍ପ ଆଉ।
କଙ୍କଡ଼ା ସବୁ ସାରି ଦେଇଛୁ ନା?
କଙ୍କଡ଼ା ସବୁ ସରିଯାଇଛି, ଆଉ ଏଇ ମାଛ ଅଛି, ଏଇ ଦେଖ।
ଏଇ ମାଛ ଜାଣିନି ନା, ଏଇ ମାଛ।
କେତେ ଖାଇବ?
ଆହୁରି ଏତିକି ଅଛି।
ଆଉ
ଆହୁରି ଏତିକି ଅଛି।
କାଲି ପୁଣି ଗୁରୁବାରେ।
କାଲି ଗୁରୁବାର, ସବୁ ଧୁଆ ପଖାଳା ସବୁ କରିଦେଇ ସାରିଲିଣି, ଆଉ ଆଇଁଷ ମାଇଁଷ ହେବିନି, ଆଉ ପହରଦିନ ଯାହା ଖିଆ ହବ।
ଟୁଙ୍ଗୁ ବର୍ତ୍ତମାନ ସାଇକେଲ ଛାଡୁନି। ଟୁଙ୍ଗୁ, ଟୁଙ୍ଗୁ, ଏଇଆଡ଼େ ଆଡ଼େ। ଟୁଙ୍ଗୁ ବର୍ତ୍ତମାନ ସାଇକେଲ ଛାଡୁନି। ଟାଟା ଟାଟା କରିଦିଅ। କ'ଣ ଖାଇଛ? କୋ ବାଇଗଣ। ଟୁଙ୍ଗୁ, ଟୁଙ୍ଗୁ, ଟୁଙ୍ଗୁ ନୂଆ ସାଇକେଲ ପାଇଛି ଟୁଙ୍ଗୁ। ଚଢ଼ିବ ସାଇକେଲ? ଚଢ଼ିବ ସାଇକେଲ? ଚଲେଇବ? ହେଁ, ସାଇକେଲ? ହେଁ, କ'ଣ ସାଇକେଲ କହିଲ? କହିଲ କହିଲ ଟୁଙ୍ଗୁ, ତୁ ସାଇକେଲ? ହଁ, ସାଇକ।
ଛାଡଖାଇ ଭିଡ଼ିଓ ଆଜି ନିଶ୍ଚିତ ଭାବରେ ଭଲ ହବ।
ହେଁ? ତେଣୁ ଛାଡଖାଇ ଭିଡ଼ିଓକୁ ଆଜି ଆମେ ଏଇଠି ରଖିଲୁ, ରହୁଛୁ, ନମସ୍କାର।